ଏଣିକି ଭକ୍ତମାନେ ସକାଳ 7ଟା ପରିବର୍ତ୍ତେ ଭୋର 5:30ରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂତନ ଏସ୍ଓପି ଜାରି ହେବା ପରେ ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷାନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶାନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଶ୍ରୀମନ୍ଦିର ପ୍ରଶାସନ ଓ ଆପୋଲୋ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆଜିଠାରୁ ସେବାୟତ ତାଙ୍କ ପରିବାର ସହ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ ହୋଇଛି। ଚଳିତ ମାସ 16 ତାରିଖ ଧନୁ ସଂକ୍ରାନ୍ତିଠାରୁ ଆସନ୍ତା ମାସ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଆରମ୍ଭ ହେବ ପହିଲି ଭୋଗ ନୀତି। ଏନେଇ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ନିଘଣ୍ଟ ଅନୁଯାୟୀ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ 5:20ରୁ 6ଟା ଭିତରେ ପହିଲି ଭୋଗ ନୀତି ସମ୍ପାଦନ ହେବା ନେଇ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଆସନ୍ତା ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସାଧାରଣ ଦର୍ଶନ ବନ୍ଦ ରହିବା ନେଇ ନିଷ୍ପତ୍ତି ହୋଇଛି। ଅନେକ ସମୟରେ ଦିବ୍ୟାଙ୍ଗ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହୁଥିବା ବେଳେ ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଆଜି ଛତିଶାନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ମହାପ୍ରଭୁଙ୍କ ବନକ ଲାଗି ନୀତି ସମୟରେ ସାଧାରଣ ଦର୍ଶନ ବନ୍ଦ ଥିବାବେଳେ ନୂତନ ଏସ୍ଓପି ଆସିବା ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଏହି ସମୟରେ ଖୋଲା ରହିବ। ଭକ୍ତମାନେ ଶ୍ରୀମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଓ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର ସୁଯୋଗ ହାସଲ କରିପାରିବେ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ଓ ଆପୋଲୋ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଆଜିଠାରୁ ସେବାୟତ ତାଙ୍କ ପରିବାର ସଦସ୍ୟଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଏହି ଶିବିରକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷାନ କୁମାର ଏବଂ ଆପୋଲୋ ହସ୍ପିଟାଲ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧୀର ଏମ୍ ଟିଡି କର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିୟମିତ ଭାବେ ଭକ୍ତ ନିବାସରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ, ହୃଦରୋଗ, ଚର୍ମ, ଅସ୍ଥି, ମୂତ୍ରାଶୟ ଓ ଶିରା ପ୍ରଶିରା ଆଦି ରୋଗର ନିରୂପଣ ସହ ଏହାର ନିରାକରଣ ପାଇଁ ନିଃଶୁଳ୍କ ପରାମର୍ଶ ଦିଆଯିବ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀକୁ ଆବଶ୍ୟକୀୟ ପରାମର୍ଶ ଦେବେ। ପ୍ରତି ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 10:30ରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଶ୍ରୀମନ୍ଦିରର ସେବାୟତ ତାଙ୍କ ପରିବାର ସଦସ୍ୟଙ୍କ ଲାଗି ଅନଲାଇନ୍ ପଞ୍ଜୀକରଣ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆସନ୍ତା ମାସ ପାଇଁ 16 ତାରିଖରୁ ଯାହା ପହିଲି ଭୋଗ ଆରମ୍ଭ ହେବ, ତାର ନୀତି ନିର୍ଘଣ୍ଟ ତା ଉପରେ ଡିସ୍କସନ୍ ହେଇଛି। ସେ ନୀତି ନିର୍ଘଣ୍ଟର କପି ଆମେ ଆପଣ ସମସ୍ତଙ୍କୁ ଦେଇଦେବୁ। ତ ପହିଲି ଭୋଗର, ମକରର ଓ ଯେ ପୂର୍ଣ୍ଣିମାର, ସେ ତିନିଟା ଦେବାଭିଷେକ ପୂର୍ଣ୍ଣିମାର ବି ଆଜି ଆପ୍ରୁଭାଲ୍ ହେଇଛି। ସମସ୍ତଙ୍କର ଡିସ୍କସନ୍ରେ और ଗୋଟେ ଦୁଇ ତିନିଟା ଇସ୍ୟୁ ଆସିଲା, ଯାହା ଆମର SOP issue ହେଇଥିଲା ଆଗରୁ, ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କେମିତି ଲୋକମାନେ କରିବେ ଏ କରୋନାର ଯେଉଁ କଟକଣା ରହିଛି ତା ଭିତରେ ବି ତିନିଟା ଚେଞ୍ଜ ଆମେ ଆଣିବୁ। ସେ ତିନିଟା ଚେଞ୍ଜ ହେଲା, ପ୍ରଥମେ ହେଲା କି ଯାହା ବନକ ଲାଗି କିମ୍ବା ସେମିତି ଯାହା ଗୋଟେ ନୀତି ସମୟରେ ଦର୍ଶନ ବନ୍ଦ ହେଇ ଏବେ ହେଉଛି, ସେ ବନ୍ଦ ହେବ ନାହିଁ। ଲୋକମାନେ ମନ୍ଦିର ଭିତରେ ଯାଇପାରିବେ। ହଁ, ନିଶ୍ଚୟ ଜୟବିଜୟ ଦ୍ୱାର और ଭୈରବ ଦ୍ୱାର ତ ବନ୍ଦ ରହିବ। ତ ସେ ମହାପ୍ରଭୁଙ୍କ ଦର୍ଶନ ଛଡ଼ା ବାକି ପାର୍ଶ୍ୱ ମନ୍ଦିର ଦର୍ଶନ, ମହାପ୍ରସାଦର ସେବନ, ଗରୁଡ଼ ସ୍ତମ୍ଭ ଦର୍ଶନ, ସେ ସବୁ ଯିଏ ବି ଚାହିଁବେ କରିପାରିବେ। ଦ୍ୱିତୀୟ, ଆସନ୍ତା ମାସ, ଏଇ ମାସ ଆସନ୍ତା ମାସରେ କୋଉ କୋଉ ଦିନ ବନ୍ଦ ରଖିବା ପାଇଁ ବିଶେଷ ତ୍ୟୋହାର ଗୁଡ଼ାରେ, ତ ତା ପାଇଁ ଯାହା ରବିବାରର ପ୍ରକ୍ରିୟା ଆମର ବନ୍ଦ, ଦର୍ଶନ ବନ୍ଦ ରହୁଛି, ସେଟା ଚାଲୁ ରହିବ। ତା ଛଡ଼ା 31 ତାରିଖ और 1 ତାରିଖ ଏ ଦୁଇଟା ଦିନ ବି ବନ୍ଦ ରହିବ। ବାକି ମକର କିମ୍ବା ଅଲଗା ସବୁ ଯାହା ପାରୁଛି ସେଟା ସବୁ ଖୋଲା ରହିବ।
25 ତାରିଖ ବଡ଼ ଦିନ।
ନାଇଁ, 25 ତାରିଖ କିଛି ଅସୁବିଧା ନାହିଁ, ଖୋଲା ରହିବ ସବୁ। ସଣ୍ଡେ ରହିବ ବନ୍ଦ, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ସିର୍ଫ 31 ତାରିଖ और 1 ତାରିଖକୁ ବନ୍ଦ ହେବ। ସେଟା ଆମର କଟକଣା ହିସାବରେ, କୋଭିଡ଼ ହିସାବରେ, କଟକଣା ହିସାବରେ ଆମେ ନିଷ୍ପତ୍ତି ଆଜି। ହଁ, 2 ତାରିଖ ତ ସଣ୍ଡେ ଅଛି, ତ 3 ଦିନ ହେଇଯିବ। ତା ଛଡ଼ା ସମୟରେ ଟିକେ ପରିବର୍ତ୍ତନ କରାହେଉଛି ଏଇ ଆସନ୍ତା ମାସ ପାଇଁ। ପହିଲି ଭୋଗ ଯେତେବେଳେ ଆରମ୍ଭ ହେବ 16 ତାରିଖ, ତାପରେ ସମୟରେ ସକାଳେ 6:30ରୁ ରାତିରେ 9:30 ପର୍ଯ୍ୟନ୍ତ, ସକାଳେ 5:30ରୁ ସନ୍ଧ୍ୟାରେ 9:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଯାତ୍ରୀମାନେ ଯାଇପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।